ଆଉ ଗୋଟେ କିଶୋରୀ ବାଳିକା ଗୋଟେ ଦିଅ, ରଖିଦେଇକିରି ଆସ।
ଚାନ୍ଦିନୀ ନାଗ।
ଆଉ ଇଏ ଗଲା ଚାନ୍ଦିନୀ।
ଘରକୁ ଦେଇଦେବନି, ତମେ ଖାଇବ।
ଘରକୁ ଘରେ ସମସ୍ତେ ଖାଇବେ ଆଉ।
ମୁଁ ଗୀତାଞ୍ଜଳି ପ୍ରଧାନ। ମୁଁ ହେଉଛି ପ୍ରୋଗ୍ରାମ କମ୍ ପ୍ରୋଟେକ୍ସନ୍ ଅଫିସର, ବୌଦ୍ଧ। ଆମର ଏ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ଆମର ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଆମର ମୁଖ୍ୟମନ୍ତ୍ରୀଙ୍କର, ସେଇଥିରେ ଆମର ମା ମାନଙ୍କୁ ଏବଂ ଶିଶୁମାନଙ୍କୁ ତଥା କିଶୋରୀ ବାଳିକାମାନଙ୍କର ପୁଷ୍ଟିହୀନତା ଦୂର କରିବା ଏବଂ କମ୍ ଓଜନର ଶିଶୁ ଯେମିତି ଜନ୍ମ ନ ହୁଅନ୍ତି ଗର୍ଭାବସ୍ଥାରୁ ପ୍ରସୂତି ହେଲା ପରେ ବା ପ୍ରସୂତି ହେଲା ପରେ ଆମର 6 ମାସ ପର୍ଯ୍ୟନ୍ତ ଯେଉଁ ପ୍ରସୂତି ମା, ତାର ଶିଶୁ ଯେପରି ତାର କମ୍ ଓଜନ ନ ହେବ, ଠିକ୍ ପୁଷ୍ଟି, ସେ ସମ୍ପୂର୍ଣ୍ଣ ପୁଷ୍ଟି ବା ନର୍ମାଲରେ ରହିବ ସେଥିପାଇଁ। ଆଉ ଆମର ଭବିଷ୍ୟତର ମା ହେଉଛନ୍ତି କିଶୋରୀ ବାଳିକା, ତାଙ୍କର ବି ପୁଷ୍ଟିହୀନତା ଯେପରି ନ ହେବ, ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ରହିବେ, ତାଙ୍କର ପୁଷ୍ଟିର ବିକାଶ ହେବ, ସେଥିପାଇଁ ଏଇ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା କରାଯାଇଛି। ଆମର ଯେମିତି ନର୍ମାଲ ଛତୁଆ ପାଉଥିଲେ ମା ମାନେ, ଏଇ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ମୁଖ୍ୟମନ୍ତ୍ରୀଙ୍କର, ସେଥିରେ ସେମାନେ 750 ଗ୍ରାମର ପୌଷ୍ଟିକ ମୁଢ଼ି ବା ଭେଲ, ଆଉ ତାଙ୍କୁ ଦିଆହେଉଛି 500 ଗ୍ରାମର ଖଜରା, ଆଉ 500 ଗ୍ରାମର ରାଶି ଲଡ଼ୁ, ରାଶି ବାଦାମ ମିଶା ଲଡ଼ୁ, ଆଉ 1.5 କେଜିର ଚଣା, ଭଜା ଚଣା ଦିଆହେବ। ଆଉ କିଶୋରୀ ବାଳିକାମାନଙ୍କୁ 1.5 କେଜିର ଭଜା ଚଣା, କେଜିଏ 1 କେଜିର ପୌଷ୍ଟିକ ମୁଢ଼ି ଏବଂ ମାସକୁ 16ଟି ଅଣ୍ଡା, ସପ୍ତାହକୁ 4ଟି ଅଣ୍ଡା ହିସାବରେ ମାସକୁ 16ଟି ଅଣ୍ଡା ସେମାନେ ପାଇବେ।
ଆମର ହେଉଛି ପୁଷ୍ଟିହୀନତାର ଦୂର କରିବା, ରକ୍ତହୀନତା ଦୂର କରିବା। ଏଥିରେ ଆମର ଗର୍ଭବତୀ ପ୍ରସୂତି ମା ମାନଙ୍କୁ ତଥା କିଶୋରୀ ବାଳିକାମାନଙ୍କୁ ପୁଷ୍ଟିକର ଖାଦ୍ୟ ଦିଆଯାଉଛି। ଗୋଟେ ହେଲା ଆମର ମୁଢ଼ି। ମୁଢ଼ିରେ ଆମର ମିଶିଛି ରୋଷ୍ଟେଡ ଚଣା ଆଉ ବାଦାମ ମିଶିଛି। ସେଟା ହେଉଛି କିଶୋରୀ ବାଳିକାମାନଙ୍କ ଲାଗି କେଜିଟେ, ଆଉ ତା ସହିତ ଅଣ୍ଡା 16ଟା, ଆଉ ଗୋଟେ ରୋଷ୍ଟେଡ ଚଣା 1.5 କେଜି। ଏଇଟା ହେଉଛି କିଶୋରୀ ବାଳିକାମାନଙ୍କୁ। ଆଉ ସେମିତି ଗର୍ଭବତୀ ପ୍ରସୂତି ମା ମାନଙ୍କୁ ତାଙ୍କ ସେମିତି ରୋଷ୍ଟେଡ ଚଣା ହେଉଛି 1.5 କେଜି, ଆଉ ମୁଢ଼ିରେ ଆମର ଭେଲ ମୁଢ଼ି, ସେଥିରେ ମିଶିଛି ଆମର ବାଦାମ, ତାପରେ ବୁଟ, ମାନେ ରୋଷ୍ଟେଡ ଚଣା।
ଯଦି ନ ଖାଇଲା, ତାହେଲେ ତାର ଓଜନ ବି କମିଯିବ, ପୁଷ୍ଟିହୀନ ହେବ। ତେଣୁ ଆମର ଗର୍ଭବତୀ ପ୍ରସୂତି ଆଉ କିଶୋରୀ ବାଳିକା ଏମାନଙ୍କର ପୁଷ୍ଟି ମଧ୍ୟ ସେଦିନ ଏଇ ତାଙ୍କର ଜିନିଷ ପାଇବେ। କିନ୍ତୁ ସେଇଦିନ ଏକ୍ସଟ୍ରା ମା ମାନଙ୍କ ପାଇଁ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା କ'ଣ ପାଇବେ? ଚାରିଟା ଜିନିଷ ଆଉ ଅଧିକା ପାଇବେ। ପୌଷ୍ଟିକ ମୁଢ଼ି ବା ପୌଷ୍ଟିକ ଭେଲ ଯେଉଁ କୁହାହେଉଛି ମୁଢ଼ି, ସେ ମୁଢ଼ିଟା ତାଙ୍କୁ 750 ଗ୍ରାମ। କିଶୋରୀ ବାଳିକା ବି।